ଗୋଟିଏ ପ୍ରକାର ସଞ୍ଜୁର ଯେତେବେଳେ ଟ୍ରେଲର ଆସିଥିଲା, ତାକୁ ନେଇ ଗୋଟିଏ ପ୍ରକାର ବହୁତ ଚର୍ଚ୍ଚା ହେଇଥିଲା ଏବଂ ତାପରେ ଆଡଭାନ୍ସ ଟିକେଟ୍ ମଧ୍ୟ ବୁକିଂ କରିସାରିଥିଲେ ଦର୍ଶକ। ତେବେ ସିନେ ସମୀକ୍ଷକଙ୍କ ଆକଳନ ଯାହା ରହିଛି, ଏଇ ଫିଲ୍ମଟି ବ୍ଲକ୍ ବଷ୍ଟର ହିଟ୍ ହେବ। ଏହାରି ଭିତରେ ଦର୍ଶକ ଅଛନ୍ତି ଜଣେ, ତାଙ୍କଠୁ ପଚାରିବା। ଆଜି first day first show ଥିଲା, କେତେ ଏନ୍ଜୟ କରିଛନ୍ତି?
ପୁରା ଏନ୍ଜୟ କରାହେଇଛି।
ତେବେ ଯେତେବେଳେ ସଞ୍ଜୁ ଫିଲ୍ମର ଟ୍ରେଲର ଆସିଥିଲା, ଯେତେବେଳେ ରଣବୀର କପୁରକୁ ଗୋଟିଏ ସଞ୍ଜୟ ଦତ୍ତଙ୍କ ଭୂମିକାରେ ସମସ୍ତେ ଦେଖିବାକୁ ପାଇଥିଲେ, ସମସ୍ତଙ୍କର ଗୋଟେ ଉତ୍କଣ୍ଠା ବଢ଼ି ଚାଲିଥିଲା। ଆପଣ ସେତେବେଳେ କ'ଣ ଭାବିଥିଲେ? ଫିଲ୍ମ ଦେଖିବା ପରେ କ'ଣ ଭାବୁଛନ୍ତି ଆଜି?
ମୁଁ ତ ଫାଷ୍ଟ ଭାବିଥିଲି ଯେ ମାନେ ଟିକେ ଫ୍ଲପ୍ ଟାଇପ୍ର ଲାଗିବ ବୋଲି, କିନ୍ତୁ ଟ୍ରେଲର ଦେଖିଲା ପରେ ଘିଚେ ମତଲବ ଘପା ଘପ୍ ଛେ।
ଆଉ ଗୋଟେ କଥା ମଧ୍ୟ କୁହାଯାଉଛି, ସଞ୍ଜୟ ଦତ୍ତଙ୍କର ଯେଉଁ ରହସ୍ୟ ରହିଛି, ଜୀବନୀ ରହସ୍ୟ, ଏଇଥିରେ ସେ ତାକୁ ମଧ୍ୟ ଦେଖିବାକୁ ପାଇବେ ଦର୍ଶକ। ଆପଣ କ'ଣ ଦେଖିଛନ୍ତି, କ'ଣ ରହସ୍ୟ ଜାଣିଲେ ଆଜି ସଞ୍ଜୟ ଦତ୍ତଙ୍କର?
ମୁଁ ତ ଯେତିକି ଦେଖିଲି କମ୍ପ୍ଲିଟ୍ ଲାଗିଲା ମୋତେ, ଅଦରୱାଇଜ୍ ପୁରା ଫାଇନ୍, ସୁପର ହିଟ୍।
ଆଉ ଜଣେ ଅଛନ୍ତି, ଆଉ ଜଣଙ୍କଠୁ ବୁଝିନେବା।
ପୁରା ସୁପର ହିଟ୍।
ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଥିଲା, କେତେ ଏନ୍ଜୟ କରିଛନ୍ତି?
ବହୁତ ଏନ୍ଜୟ କରିଛୁ। ବହୁତ ପିକ୍ଚରଟା ବହୁତ ବୋବାଲ ହେଇଛି ଆଉ ଦେଖିବା ପାଇଁ ବି ସୁପରଟା ପୁରା ମସ୍ତ ଲାଗୁଛି। ଆଉ ସଞ୍ଜୟ ଦତ୍ତର ଷ୍ଟୋରିଟା ବହୁତ ଏକ୍ସାଇଟ୍ ହେଇଛି ଦେଖିବା ପାଇଁ।
ତେବେ ରାଜକୁମାର ହିରାନୀଙ୍କର ଅନେକ ଫିଲ୍ମ ଆସିଛି, ପିକେ କଥା କୁହନ୍ତୁ, ଥ୍ରୀ ଇଡିୟଟ୍ସ, ଏଇ ଫିଲ୍ମଟି ବି ସେଇ ହିସାବରେ ହିଟ୍ ହବ ଆପଣଙ୍କର ଆଶା?
ହଁ, ସେ ନିଶ୍ଚିନ୍ତ ସେଇ ହିସାବରେ ହିଁ ହିଟ୍ ହେବ।
ଆମ ସହିତ ଆହୁରି ମଧ୍ୟ ଦର୍ଶକ ଯୋଡ଼ି ହେଇସାରିଛନ୍ତି, ତାଙ୍କଠୁ ଜାଣିବା ପାଇଁ ଚାହିଁବା। ଆଜି ସଞ୍ଜୁ ଫିଲ୍ମର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଥିଲା, କେମିତି ଆପଣ ଏନ୍ଜୟ କରିଛନ୍ତି?
ବହୁତ ବଢ଼ିଆ ଶୋ ଥିଲା। ତାମାନେ ରିଅଲ୍ ତାଙ୍କର କେମିତି ରିପୋର୍ଟର ମାନେ କେମିତି ସତ ମିଛ ଆଜିକାଲି ତାମାନେ ଦେଉଛନ୍ତି, ଛାପୁଛନ୍ତି, ସେ ବିଷୟରେ ସବୁ କନସର୍ନ ହେବା କଥା ସବୁ ରିପୋର୍ଟର, ସେଇଟା ସବୁ ଜାଣି ହେଲା ଆଉ।
ଫିଲ୍ମରୁ ଆପଣଙ୍କୁ କିଛି ଶିଖିବାକୁ ପାଇଲେ କି ଆପଣ?
ବହୁତ କିଛି ଶିଖିବାକୁ ମିଳିଲା ଆମକୁ। ନିଜର ହନେଷ୍ଟ ଥିବା ଦରକାର, କାମରେ ଠିକ୍ ହେବା ଦରକାର। ସେ ମାନେ ବହୁତ କିଛି ଶିଖିବାକୁ ମିଳିଲା ଫିଲ୍ମରୁ ବି।
ଆପଣ ଜାଣିଥିବେ ସଞ୍ଜୟ ଦତ୍ତଙ୍କ ଗୋଟିଏ ଲଭ୍ ଷ୍ଟୋରିକୁ ନେଇ ମଧ୍ୟ ବହୁତ ଚର୍ଚ୍ଚା ହେଉଥିଲା। ଏଇ ଫିଲ୍ମରେ ଦେଖିବାକୁ ପାଇଛନ୍ତି ସେ ଲଭ୍ ଷ୍ଟୋରିର ଯେଉଁ କାହାଣୀ ଥିଲା?
ଲଭ୍ ଷ୍ଟୋରି ସେମିତି ତ କିଛି ଦେଖାଯାଏନି ତାଙ୍କୁ, ଖାଲି ସେ ଷ୍ଟାର୍ଟିଂ ଯଦି ଗର୍ଲଫ୍ରେଣ୍ଡ ସେଗୁଡ଼ା କଥା ହେଇଥିଲା, ଆଉ କିଛି ନାହିଁ ସେମିତି।
ଏଇ ଫିଲ୍ମରେ ସୋନମ କପୁର ଅଛନ୍ତି, ଅନୁଷ୍କା ଶର୍ମା, ଦିଆ ମିର୍ଜା, ତିନି ଜଣ ହିରୋଇନ ଏଇ ଫିଲ୍ମରେ ରହିଥିଲେ। ଆଉ କେମିତି ଲାଗିଲା ଆପଣଙ୍କୁ ସଞ୍ଜୁଙ୍କ ସହ ତାଙ୍କର ଲଭ୍ କେମିଷ୍ଟ୍ରିକୁ ନେଇ?
ଲଭ୍ କେମିଷ୍ଟ୍ରି ତାଙ୍କର ଭିନ୍ନ ଭିନ୍ନ କ୍ୟାରେକ୍ଟର ଥିଲା ସମସ୍ତଙ୍କ ତିନି ଜଣଙ୍କର, ତ କ୍ୟାରେକ୍ଟର ଉପରେ ଦେଖିକି ତାଙ୍କର ବହୁତ ଭଲ ଲାଗିଲା।
ତେବେ ଓଭରଅଲ୍ କ'ଣ କହିବେ, ଫିଲ୍ମଟି ହିଟ୍ ହବ?
5 star of 5 star.
First day first show କେତେ ଏନ୍ଜୟ କଲେ?
ବହୁତ ମସ୍ତ ଲାଗିଲା।
ଫିଲ୍ମଟି କେତେ ବଢ଼ିଆ ହେଇଛି?
ମସ୍ତ ଫିଲ୍ମ ଅଛି, ଦେଖିବାର ଅଛି, 5 ଷ୍ଟାର।
ଆପଣ ଦେଖିଥିବେ ରଣବୀର କପୁରଙ୍କର ଅନେକ ଫିଲ୍ମ ଆସିଛି, କିନ୍ତୁ ଏଥିରେ ସେ ଅଲଗା ପ୍ରକାର ସଞ୍ଜୟଙ୍କ ଭୂମିକାରେ ନଜର ଆସିଛନ୍ତି। ଆପଣ କେମିତି ଏନ୍ଜୟ କଲେ ତାଙ୍କ କ୍ୟାରେକ୍ଟରକୁ ନେଇ?
ଆମେ ସମସ୍ତେ ସବୁ ଏନ୍ଜୟ କରିଛେ ପୁରା ଫୁଲ୍। 10 ଜଣ ଯାଇଥିଲୁ, ଫୁଲ୍ ଏନ୍ଜୟ କରିଛେ।
ତେବେ ଆଶା କରୁଛନ୍ତି ଫିଲ୍ମଟି ହିଟ୍ ହବ?
ହଁ, ଏଇଟା।
ହଁ, ବହୁତ ହି ଭଲ ହେଇଛି, ଇନ୍ସପାୟାରିଂ ହେଇଛି ଆଉ ପୁରା ଫ୍ୟାକ୍ଟ ଗୁଡ଼ା ବହୁତ କାଟା ତ ହେଇଛି, ଆମେ ଶୁଣିଥିଲେ ଆଗରୁ, କିନ୍ତୁ ଏଇଟା ସତରେ ବହୁତ ଭଲ ହିଁ।
ସଞ୍ଜୟ ଦତ୍ତଙ୍କ କ୍ୟାରେକ୍ଟରକୁ ନେଇ ଅନେକ ସମୟରେ ଗୁଡ଼େ ଚର୍ଚ୍ଚା ହେଇଛି, ଫିଲ୍ମରେ ଆପଣ କେମିତି ଦେଖିଲେ ତାଙ୍କ କ୍ୟାରେକ୍ଟର?
ନାଇଁ, ଆକ୍ଚୁଆଲି ଏଠୁ ଜଣାପଡ଼ିଲା କି ଯିଏ ଲାଇଫରେ ସଚୋଟ ହେଇଛି ସେ ସବୁବେଳେ କିଛି ନା କିଛି ତାକୁ ଧକ୍କା ମିଳିଛି, ଟକ୍କର ମିଳିଛି, କିନ୍ତୁ ସେଇଟା ହିଁ ଶୋ କରାହେଇଛି। ଆଉ ସଞ୍ଜୟ ଦତ୍ତ ଆକ୍ଚୁଆଲି ରିଏଲରେ ବହୁତ ଭଲ ଲୋକ, ସବୁବେଳେ ମିଷ୍ଟେକ୍ ତ ହୁଏ, କୁଛ ତ ଲୋକ କହେଙ୍ଗେ। ଆଉ
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରଣବୀର କପୁର ସଞ୍ଜୟ ଦତ୍ତଙ୍କର ଯେଉଁ ଏକ୍ଜାକ୍ଟ ଯେଉଁ ତାଙ୍କର କ୍ୟାରେକ୍ଟର ଥିଲା, ଗେଟଅପ୍ ଥିଲା, ହଁ, ସେଇଟାକୁ କେମିତି ଆପଣ ଦେଖିଲେ? ପୁରା ପରଦାରେ ଯେମିତି ତାଙ୍କ ଅଭିନୟଟାକୁ ସେ ପୁରା ଗୋଟିଏ ପ୍ରକାର ଛିଡ଼େଇ ଆଣିଲା।
ଗୋଟେ ଗୋଟେ ସିନ୍ରେ ତ ଏମିତି ଲାଗୁଥିଲା ସତରେ ସଞ୍ଜୟ ଦତ୍ତକୁ ହିଁ ଛିଡ଼ା କରିଦିଆହେଇଛି, 15-20 ବର୍ଷ ତଳର ସଞ୍ଜୟ ଦତ୍ତକୁ ହିଁ ଛିଡ଼ା କରିଦିଆହେଇଛି ଭଳିଆ ଲାଗୁଥିଲା। ନହେଲେ ରଣବୀର କପୁର ବି ଆପ୍ରିସିଏବଲ୍, ଆକ୍ଚୁଆଲି ସେ he is a very talented actor, but ବହୁତ ହି ବଢ଼ିଆ ଥିଲା, କିଛି ବାଛିବାର ନାହିଁ। ଆଉ ଇଣ୍ଡିଆ ଲୋକ ଯଦି ଏମିତି ଫିଲ୍ମ ଦେଖିବେନି ତ ଆଉ କ'ଣ ଦେଖିବେ ଏଗୁଡ଼ା?
ଆପଣଙ୍କୁ ଲାଗୁଛି, କାରଣ ରଣବୀର କପୁରଙ୍କର ପୂର୍ବରୁ ଯେଉଁ ଫିଲ୍ମ ଆସିଛି, ଆପଣ ଜାଣନ୍ତି ବିଗତ ଦିନରେ ଫ୍ଲପ୍ ଫିଲ୍ମ ତାଙ୍କର ଚାଲିଥିଲା, ଏଇ ଫିଲ୍ମରୁ ସେ ଗୋଟିଏ ପ୍ରକାର କ୍ଲିକ୍ କରିବେ କି?
ଅବଭିୟସଲି କ୍ଲିକ୍ କରିବେ, ତାଙ୍କ ଟ୍ୟାଲେଣ୍ଟ ଅଛି, ସେ ନିହାତି କ୍ଲିକ୍ କରିବେ, ନୋ ଡାଉଟ୍। ଆଉ ଫ୍ଲପ୍ ହେବା ହିଟ୍ ହେବା ସେ ତ କଏନ୍ର ଦୁଇଟା ସାଇଡ଼୍ ଭଳିଆ, ସେଇଟା ମ୍ୟାଟର୍ କରେନି ଜଣଙ୍କ ଟ୍ୟାଲେଣ୍ଟ ଉପରେ।
ଆପଣ ସଞ୍ଜୁ ଫିଲ୍ମ ଦେଖିଲେ, କେତେ ଏନ୍ଜୟ କଲେ?
ଆକ୍ଚୁଆଲି ଯେତିକି ମୁଁ ଭାବିକି ଆସିଥିଲି ତାଠୁ ଆଉଟଷ୍ଟାଣ୍ଡିଂ, ଗୋଟେ ସେକେଣ୍ଡ ବି ବୋରିଂ ନାହିଁ। ବହୁତ ବଢ଼ିଆ ଷ୍ଟୋରି ଅଛି। ଦେଖନ୍ତୁ, ବହୁତ ଏନ୍ଜୟ କରନ୍ତୁ ଆଉ ବହୁତ ଜିନିଷ ଶିଖିବାକୁ ମିଳିବ, ଲେସନ୍, ଲାଇଫ୍ର କିଛି ଲେସନ୍ ମିଳିବ। Thank you so much.
ଆପଣ ଦେଖୁଥିଲେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଫିଲ୍ମଟି ବହୁତ ବଢ଼ିଆ ହେଇଛି, ବହୁତ ଭଲ ଲାଗିଛି, ସମସ୍ତେ ହଲ୍ ଆସନ୍ତୁ, ଏଇ ଫିଲ୍ମଟିକୁ ଦେଖନ୍ତୁ। ଆପଣ ସଞ୍ଜୁ ଫିଲ୍ମ ଦେଖିଲେ ମ୍ୟାଡ଼ାମ୍, କେମିତି ଲାଗିଲା, କେତେ ଏନ୍ଜୟ କଲେ?
ବହୁତ ବଢ଼ିଆ ଅଛି, it's a must watch.
କୁହାଯାଉଛି ଯେ ସଞ୍ଜୟଙ୍କ ଜୀବନୀରେ ଯେଉଁ କିଛି ଅଜଣା କଥା ରହିଛି ଫିଲ୍ମ ଦ୍ୱାରା ଜଣାପଡ଼ିବ, ଆପଣ କିଛି ଜାଣିପାରିଲେ ସେ ଫିଲ୍ମ ଦେଖି?
ବହୁତ କିଛି ତ ସେଇଟା ଯାହା ଦେଖିଲୁ, ମାନେ ଯେତିକି ତାର ୱିକିପିଡ଼ିଆ ହିସାବରେ କି ଯାହା ଆମେ ଗୁଗଲରେ ଦେଖୁ ସେଇଟା ନଥିଲା, ଆଣ୍ଡ ବହୁତ କିଛି ଅଛି, ବହୁତ ବଢ଼ିଆ ମୁଭି।
ଆପଣଙ୍କୁ ଲାଗୁଛି ଫିଲ୍ମଟି ହିଟ୍ ହେବ?
ମଷ୍ଟ।
ଆମ ସହିତ ଆଉ କିଛି ଦର୍ଶକ ଅଛନ୍ତି, ତାଙ୍କଠୁ ଜାଣିବା ପାଇଁ ଚାହିଁବା। आपने संजू फिल्म देखा, कैसा लगा आपको फिल्म?
मुझे बहुत अच्छा लगा, उसका मूवी एकदम फैंटास्टिक है।
कितना एंजॉय किया फिल्म को लेके?
बहुत एंजॉय किया, उसका रियल स्टोरी जानने के बाद बहुत अच्छा लगा।
जो रणबीर कपूर का कैरेक्टर था संजय दत्त का कैरेक्टर निभाने के लिए, एग्जैक्ट वही कैरेक्टर, वही लुक्स, उसको देख के कैसे एंजॉय किया आपने?
मूवी में रणवीर ने बहुत सारे मेकअप्स लिए हैं, और शायद उन्होंने पूरा अच्छे तरीके से पूरा उसको निभाया है।
Thank you very much. ଆପଣ ଦେଖିପାରୁଥିଲେ ଦର୍ଶକ ମଧ୍ୟ ସେଇ ପ୍ରତିକ୍ରିୟା, ସମାନ ପ୍ରତିକ୍ରିୟା ରହୁଥିଲା। ଆଉ କିଛି ଦର୍ଶକ ଆସିଛନ୍ତି। ମ୍ୟାଡ଼ାମ୍, ଆପଣ ସଞ୍ଜୁ ଫିଲ୍ମ ଦେଖିଛନ୍ତି, କେମିତି ଲାଗିଲା ଆପଣଙ୍କୁ?
ବେଷ୍ଟ, ବହୁତ ଭଲ ହେଇଛି, ବହୁତ ସୁନ୍ଦର movie. You must watch, everyone must watch.
Thank you very much. ଆପଣ ସଞ୍ଜୁ ଫିଲ୍ମ ଦେଖିକି ଆସିଲେ, ଫର୍ଷ୍ଟ ଡେ ଥିଲା, କେତେ ଏନ୍ଜୟ କଲେ ଆପଣ?
Wonderful, amazing movie, best movie till now.
Thank you very much. ଆପଣ ସଞ୍ଜୁ ଫିଲ୍ମ ଦେଖିକି ଆସିଲେ, କ'ଣ କହିବେ?
ପୁରା ବ୍ଲକବଷ୍ଟର ହେଇଛି ଆଉ ଏଥରକ ରଣବୀର କପୁର ପୁରା ବେଷ୍ଟ ଆକ୍ଟିଂ।
କାରଣ ଯଦି ପୂର୍ବରୁ ଦେଖିବା, ବିଗତ ଦିନରୁ ରଣବୀର କପୁରଙ୍କର କିଛି ଫିଲ୍ମ ଫ୍ଲପ୍ ହେଉଥିଲା, ଆପଣଙ୍କୁ ଲାଗୁଛି ଏ ଫିଲ୍ମଟି ହିଟ୍ ହେବ ରଣବୀରଙ୍କର?
ଆବସଲ୍ୟୁଟଲି ହିଟ୍। ଆଉ ଏତେ ବଢ଼ିଆ ଷ୍ଟୋରି ଅଛି, ମାନେ ପୁରା ଏ ଫିଲ୍ମଟା ପୁରା ବେଷ୍ଟ, ପୁରା ପଇସା ବସୁଲ।
ସବୁଠୁ ବଡ଼ କଥା ହେଲା ସଞ୍ଜୁ ଫିଲ୍ମର କାହାଣୀକୁ ନେଇ ଦର୍ଶକ ଯେତିକି ଉତ୍ସାହିତ ଅଛନ୍ତି, ଦର୍ଶକ ଯେତିକି ଦେଖିକି ଖୁସି ଅଛନ୍ତି, ତା ସହିତ ସବୁଠୁ ବଡ଼ କଥା ହେଲା ରଣବୀର କପୁର ଏଇ ଫିଲ୍ମରେ ଯେମିତି ଭାବେ ସଞ୍ଜୟଙ୍କ ଯେଉଁ ଚରିତ୍ର ରହିଛି ତାକୁ ଯେଉଁଭଳି ଭାବେ ନିଭାଇଛନ୍ତି, ତାକୁ ନେଇ ମଧ୍ୟ ଦର୍ଶକଙ୍କ ମଧ୍ୟରେ ଗୋଟିଏ ଉତ୍କଣ୍ଠା ରହିଛି। କାରଣ ସମସ୍ତେ ଗୋଟିଏ ପ୍ରକାର ଆଶା ଆଶଙ୍କାରେ ଥିଲେ ଯେ ପ୍ରକୃତରେ ଯେଉଁ ଟ୍ରେଲରକୁ ଦେଖି ସେମାନେ ଖୁସି ହୋଇଥିଲେ, କାରଣ ସଞ୍ଜୟଙ୍କ ଟ୍ରେଲରରେ ଦେଖିବାକୁ ମିଳିଥିଲା ରଣବୀର କପୁର ପୁରା ସଞ୍ଜୟଙ୍କ ଭଳି ଚାଲିକି ଆସୁଛନ୍ତି, ଅଭିନୟ କରୁଛନ୍ତି। ଫିଲ୍ମରେ ମଧ୍ୟ ପୁରା ସଞ୍ଜୟଙ୍କ ଠାଣି ବାଣି ଯାହା ଅଭିନୟ ତାଙ୍କର ରହିଛି ପୁରା ଭଲସେ ନିଭାଇଛନ୍ତି ରଣବୀର କପୁର, ଯାହା ଦର୍ଶକଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ।